ଭଣ୍ଡାରିକି ଆଜ୍ଞା ବାରିକ,
ସିଏ ଆଉ ହଉନାହିଁ।
ବାରିକ ମାନେ ଆଜ୍ଞା ତାଙ୍କର କାର୍ଯ୍ୟକଳାପ ଛାଡ଼ିଦେଲେଣି। ଚାଷୀଏ ଛାଡ଼ିବେ ଚାଷ, ଆଉ ଆଜ୍ଞା ଚାଷ ହଉଛି?
କାହିଁକି ଚାଷ କରିବେ?
ବାଟି ବାଟି ସମ୍ପତ୍ତି ଆଜ୍ଞା।
ଚାଷ କାଇଁ ଟଙ୍କିଆ ଚାଉଳ ମିଳୁଛି ଆମର ପାଇକି ମହୁଛି, ମୁଁ ଚାଷ କାଇଁ କରିବି?
ଠିକ କଥା। ଆମର ସରକାର କରିଦେଲେ ଆଜ୍ଞା ଅନ୍ତର୍ଦୟ ଚାଉଳ, ରହିବା ପାଇଁ ମୋ କୁଡ଼ିଆ ଦେଇଦେଲେ। ତେଣୁକରି ଯେତେ ଆଜ୍ଞା ସରକାର ଆମମାନଙ୍କ ପାଇଁ ସୁବିଧା କଲେ, ସେତେ ଆମେ ଅକର୍ମା ହେଇକିରି ଘରେ ବସିଲେ। ପୂର୍ବରୁ ଆଜ୍ଞା ବାଟି ବାଟି ସମ୍ପତ୍ତି ଥିଲା, ସମସ୍ତେ ଆଜ୍ଞା ଭଲ ହଉ ମନ୍ଦ ହଉ ତାକୁ ଚାଷ କରୁଥିଲେ, ତାରି ଉପରେ ନିର୍ଭର କରି ଆଜ୍ଞା ସଂସାର ଚଳୁଥିଲା।
କରୁଥିଲେ।
ଏବେ ଆଉ ସେ କଥା ଅଛି? କୁହନ୍ତି ଯେତେ ଧନ ସେତେ ଆଜ୍ଞା ନାଶ।
ଚାଉଳ ମତେ ମିଳୁଛି, ଆଉ ମୋ ସ୍ତ୍ରୀର ଗୋଟେ ମୁଁ ବିଧବା ଭତ୍ତା କରିଦେବି, ସରପଞ୍ଚ କହିବି।
ତୁମେ ଜାଣିବ ନା ସବୁ ଦରକାର ନା ଖାଲି କହିବେ ରୁହ। ତେଣୁକରି ବାପାରେ ଚାଷିଆ ଛାଡ଼ିବେ ଚାଷ, ବ୍ରାହ୍ମଣକୁ ଆଜ୍ଞା ପଇତା ଅଡୁଆ, ଭାଗବତ ହବ ବିଷ। ଭାଗବତ ଟୁଙ୍ଗି ଆଜ୍ଞା ପଣ୍ଡିତେ ନାହିଁ, ଭାଗବତ ଟୁଙ୍ଗି ଗଲାଣି, ବୁଡ଼ି ଗଲାଣି। ଆଉ ଭାଗବତ ଘରେ ଭାଗବତ ଆଉ ପଢା ହେଉନି।
ନା ନା।
ସେଠି ଆଜ୍ଞା ମଦ ଗଞ୍ଜେଇ ସବୁ ଖିଆ ଚାଲିଛି, ହଉନି କି? ଧନ ମଦ ମରେ ମରିବ, ଦରେ ପଣ୍ଡିତେ ଦରିଦ୍ର ହବ।
ହଁ ହଁ
ତେଣୁକରି ମଦ ପିଇଲେ ମଣିଷର ଆଉ ଆଜ୍ଞା ରକ୍ଷା ନାହିଁ।
ହଁ।
ତଥାପି ସମାଜ ହେଇଗଲାଣି ଆଜ୍ଞା ମଦୁଆ, ସମସ୍ତେ ଆଜ୍ଞା ମଦ ପିଇକିରି 25 ଭାଗ ଆଜ୍ଞା ଭଲ, ଆଉ 75 ଭାଗ ଯେଉଁ ରହିଲେ କେବଳ ମଦର ଆଜ୍ଞା ତାଙ୍କର ଜୀବନ ଯାଉଛି।
ଛାଡ଼ ଏଠୁ,
ତେଣେ ଆଜ୍ଞା
ହଉ ରହ। ତେଣୁକରି ଆମର ଯକ୍ଷ ଯକ୍ଷିଣୀ ପାଖରେ କଥା ଥିଲା।
ଯକ୍ଷିଣୀ ଯକ୍ଷିଣୀ
ଯକ୍ଷିଣୀକୁ ଦେଖି ଆଜ୍ଞା ଚିନ୍ତା କଲେ ସୁବାହୁ, ସତ୍ୟ ଯୁଗର ରାଜା ଯିଏ ଥିଲେ, ଚିନ୍ତା କଲେ ଆଜ୍ଞା ସୁବାହୁ
କାହିଁକି ବନ୍ଧା ହେଇଛନ୍ତି?
ମତେ
କଣ କଲେ ନା ଯକ୍ଷିଣୀକୁ ଯାଇ ଆଜ୍ଞା ସେ ତ ଓଦା ବସ୍ତ୍ର ପରିଧାନ କରିଛନ୍ତି, ସେ ବସ୍ତ୍ର ଧରି ଆଜ୍ଞା ତାଙ୍କୁ ଟଣା ଓଟରା କରିବାକୁ ଲାଗିଲେ।
ସ୍ୱାମୀ, ସ୍ୱାମୀ ମତେ ରକ୍ଷା କର, ସ୍ୱାମୀ, ସ୍ୱାମୀ ମତେ ରକ୍ଷା କର, ଛାଡ଼ିଦିଅ ସ୍ୱାମୀ, ସ୍ୱାମୀ ଜଣେ ହୁଅ।
ରୁହ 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 ରୁହ। ସଙ୍ଗେ ସଙ୍ଗେ ଯକ୍ଷ ଆସି ଆଜ୍ଞା ପାଖରେ ପହଞ୍ଚିଲେ। ଯକ୍ଷ ଆଜ୍ଞା ଯେତେ ଯେତେ ସୁବାହୁଙ୍କୁ କହିଲେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିବା ପାଇଁ, କିନ୍ତୁ ଇଏ ତ ଆଜ୍ଞା ନାରୀକୁ ଦେଖି ଲୋଭାନ୍ୱିତ ହେଇଛନ୍ତି, ଛାଡ଼ିଲେ ନାହିଁ ଆଜ୍ଞା ତାଙ୍କ ସ୍ତ୍ରୀଙ୍କୁ।
ଏଣେ ସେ ଅନ୍ତଃସତ୍ତ୍ୱ।
ଯେତେବେଳେ ନ ଛାଡ଼ିଲେ ବାପାରେ, ଯକ୍ଷ ଆଉ ଯକ୍ଷିଣୀ ଦୁଇ ଜଣଙ୍କୁ ସୁବାହୁ ରାଜା ଆଜ୍ଞା ନେଇ ଗୋଟା ଗଛରେ ଦଉଡ଼ି ସହିତ ବାନ୍ଧିଦେଲେ।
ଏଣେ ଇଏ ଦେବକୀ ବସୁଦେବ ବନ୍ଧା ହେଇଛନ୍ତି, ସେଇଥିପାଇଁ ତ
ଦେବକୀ ବସୁଦେବ ଆଜ୍ଞା ବନ୍ଦିଶାଳାରେ ଅଛନ୍ତି।
କାହିଁକି ବନ୍ଧା ହେଇଛନ୍ତି?
କୃଷ୍ଣ ନାରାୟଣ ଦେଇଛନ୍ତି ଆଜ୍ଞା ନଅ ଜନ୍ମର ପୂର୍ବ କଥାକୁ ଦେଖିବା ପାଇଁ।
ମତେ ଛାଡ଼ିଦିଅ, ମୁଁ ଗର୍ଭବତୀ ହେଲିଣି, ଛାଡ଼ିଦିଅ ତମେ।
ତେଣୁକରି ରହିଛନ୍ତି ଆଜ୍ଞା ଯକ୍ଷିଣୀଙ୍କର ଗର୍ଭ ରହିଛି।
ନା ହଁ
ଗର୍ଭ ଅବସ୍ଥାରେ ସୁବାହୁ ରାଜା ସାର ତମର ସାର ସାର
ଇଏ ଟଣା ଘୋଷରା କରୁଛି।
ନା, ମତେ ଛାଡ଼ିଦିଅ।
ସାଙ୍ଗେ ସାଙ୍ଗେ ଗର୍ଭ ହେଇଗଲା, ତା ମନକୁ ମନ ସାଙ୍ଗେ ସାଙ୍ଗେ ଗର୍ଭ ହେଇଗଲା।
ନା ନା, ମୋର ଆଗରୁ ହେଇଥିଲା।
ଏଇ କଥା କହୁଥିଲା ମୋର ଆଗରୁ ହେଇଥିଲା।
ସିଏ ମତେ ପଚାରୁଛି,
ବସ ଦି ଜଣ ବସ ବସ,
ଟିକେ ଶୁଣୁନି କଣ କହୁଛି।
ଚୁପ୍ ରହ। ତାହେଲେ ସଙ୍ଗେ ସଙ୍ଗେ ପଣ୍ଡିତେ ଗଛରେ ନେଇ ଯକ୍ଷ ଆଉ ଯକ୍ଷିଣୀକୁ ବାନ୍ଧିଦେଲେ ଆଜ୍ଞା ସୁବାହୁ ରାଜା।
ହଁ ହଁ ବାହୁ ଦାଦା।
ଯେତେବେଳେ ବାନ୍ଧି ଦେଇଛନ୍ତି, ଯେଉଁଠି ବାନ୍ଧିଛନ୍ତି ଭୂମିରେ ଆଜ୍ଞା ବାଲି ପଡ଼ିଛି।
ହଁ।
ଯକ୍ଷ ଯକ୍ଷିଣୀ ଯେତେ ପ୍ରକାର କହିଲେ ଆଜ୍ଞା ସୁବାହୁ ରାଜା ତାଙ୍କୁ ଛାଡ଼ିଲେ ନାହିଁ।
ନା ନା।
ତାଙ୍କୁ ଗଛରେ ବାନ୍ଧି ଦେଇ ନିଜେ ଆଜ୍ଞା ଘୋଡ଼ା ଉପରେ ବସି ହା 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 ହେଇ ଆଜ୍ଞା ହସିବାକୁ ଲାଗିଲେ। କାହିଁକି ନା ଯକ୍ଷିଣୀକୁ ସେ ଆଜ୍ଞା ଭୋଗ କରିପାରିଲେ ନାହିଁ, କିନ୍ତୁ ଗଛରେ ବନ୍ଧା ହେଇଛନ୍ତି ବୋଲି ମନ ତାଙ୍କର ଅତ୍ୟବ ଆନନ୍ଦ।
କାହିଁକି
ହସୁଛନ୍ତି ସୁବାହୁ ରାଜା। ବାପାରେ, ଗର୍ଭରେ ଯକ୍ଷିଣୀଙ୍କର ପିଲାଟିଏ ଥିଲା, ସେ ଖରାରେ ଯୋଉ ଗଛରେ ବନ୍ଧା ହେଇଛନ୍ତି ସେ ପିଲାଟି ବାପା ଆଉ ନାରୀ କିମ୍ବା ଯକ୍ଷିଣୀ ଜଣକ ଆଉ କଷ୍ଟ ସହି ପାରିଲେ ନାହିଁ।
କଷ୍ଟ ସହ୍ୟ
ସଙ୍ଗେ ସଙ୍ଗେ ପିଲାଟି ଆଜ୍ଞା ଜନ୍ମ ହୋଇ ଭୂମିରେ ପଡ଼ିବା ମାତ୍ରକ ତା ଜୀବନଟା ଆଜ୍ଞା ଚାଲିଗଲା।
ଜନ୍ମ ହୋଇ ଉତ୍ତପ୍ତ ବାଲୁକା ରାଶିରେ ପଡି
ତେଣୁକରି ସେ ଯୁଗର ଯୋଉ ପାପ ତମେ କରୁଛ,
ମାରିଛୁ ଗୋଟେ ଛୁଆ।
ସୁବାହୁ, ସତ୍ୟ ଯୁଗରେ ଯୋଉ ଗୋଟାଏ ପାପ ତମେ କରିଥିଲ, ସେ ପୁଅକୁ ମାରି ମରି ଯାଇଥିଲା ସେ ପିଲାଟି, ସେଇ ଜନ୍ମର ଶୁଦ୍ଧ ମୂଳ ସବୁ ଆଜି ତୁମର ମିଶିକିରି 6ଟା ପୁଅଙ୍କର ତମର ବିନାଶ ହେଇଛି।
ହଁ, ପ୍ରଭୁ, ପ୍ରଭୁ,
ଆଉ ବାନ୍ଧିଥିଲ ଏଇଥିପାଇଁ, ତମେ ଏଇଥିପାଇଁ ବନ୍ଧା ହେଇଛ, ଯକ୍ଷ ଯକ୍ଷିଣୀକି ତୁମେ ଗଛରେ ବାନ୍ଧିଥିଲ ବୋଲି, ସେଇଥିପାଇଁ ତୁମ ପାଦରେ ଆଜି ପର୍ଯ୍ୟନ୍ତ ବେଢି ପଡିଛି।
ହଁ ହଁ ହଁ, ତାର ପାଇଁ। ହେଲେ ପ୍ରଭୁ, ଆପଣ ଯାହା କହିଲେ ମୁଁ ସବୁ ବୁଝିଲି ପ୍ରଭୁ।
ହଁ, ହଉ,
ହେଲେ ମତେ ଯୋଉ ଜନ୍ମରେ ମୁଁ ସେ ପାପ କଲି, ମତେ ତା ପରବର୍ତ୍ତୀ ଜନ୍ମରେ କାହିଁକି ସେ ଦଣ୍ଡ ମତେ ନ ମିଳିଲା?
ହଁ,
ଏ 9 ଜନ୍ମ କାହିଁକି ବିତିଲା ପ୍ରଭୁ?
9 ଜନ୍ମ କାହିଁକି ବିତିଲା?
ହଁ ହଁ, ଲକ୍ଷ୍ୟ ଦେନୁ।
ଧନ, ଚିନ୍ତା କରନ୍ତୁ ପଣ୍ଡିତ ମଣ୍ଡଳୀ, ଲକ୍ଷେ ଧେନୁ ଆଜ୍ଞା ବନ୍ଧା ହେଇଛନ୍ତି,
ଆଜ୍ଞା। ହଁ ହଁ, ଚଉଦ ପଡ଼ିଆରେ।
ଚରୁଛନ୍ତି ପଡିଆରେ।
ହଁ
ତାପରେ ଯୋଉ ଗାଈଟିର ପିଲାଟି ଜନ୍ମ ହେଇଛି, ଲକ୍ଷେ ଗାଈଙ୍କ ମଧ୍ୟରେ ଯଦି ସେ ପିଲାଟି ତା ମାକୁ ଖୋଜିବ କ୍ଷୀର ଖାଇବା ପାଇଁ, ତାହେଲେ ଖୋଜି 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 ଲକ୍ଷେ ଧେନୁ ପାଖରେ ପହଞ୍ଚିଲା ବେଳକୁ ତା ମା କିଏ ଚିହ୍ନିବାକୁ ତାକୁ ସମୟ ଲାଗିବ ନା ଲାଗିବନି?
ହଁ, ତାକୁ ଛାଡ଼ି ଦିଆଯାଏ। ହଁ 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 ହଁ, କିଏ ଲାଗିବ? ମାକୁ ଭେଟିଲେ ଯାଇକି କ୍ଷୀର ପିଇବ।
ମାକୁ ଭେଟିଲେ ସେ ଯାଇକି କ୍ଷୀର ପିଇବ।
ହଁ,
ସେଇଭଳି ଇଏ ସବୁ ଶୁଦ୍ଧ ମୂଳ କି ତୁମର ବୁଲି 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 ଆସି ପାପ କର୍ମ ଯେତକ ଥିଲା, ସେ ପାପ କର୍ମ ତୁମର ଏତିକି ଯୁଗରେ ଶେଷ ହେଇଯାଇଛି।
ପାପ କର୍ମ। ଏବେ ମୁଁ ଜନ୍ମ ନେବି,
ଏବେ ମୁଁ ନାରାୟଣ ନିଜେ ଆସିଛି ଦେବକୀ ମାତାଙ୍କ ଗର୍ଭରେ ଜନ୍ମ ନେବା ପାଇଁ,
ମତେ କଂସ ମାରିପାରିବ ନାହିଁ।
ମତେ କଂସ ମାରିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁକରି ଆଜ୍ଞା ହେଲା କଣ ନା, ଦେବର୍ଷି ନାରଦ ଯାଇ ପହଞ୍ଚିଛନ୍ତି, ପଚାରିଦେଲେ, କହିଲେ ହେ ଦେବକୀ ମାତା, ଯେତେବେଳେ କୃଷ୍ଣ ତୁମ ଗର୍ଭରେ ରହିଲେ, ଯେତେବେଳେ କଂସ ରାଜା ଗୋଟାକ ପରେ ଗୋଟାକ ପରେ ପୁଅ ତୁମର ପିଟିକିରି ଦର୍ପଣ ଶିଳାରେ ମାରି ଯାଉଥିଲେ, ସେତେବେଳେ ତୁମେ ବନ୍ଦୀ ଗୃହରେ ରହି ମନ ମଧ୍ୟରେ କହିଥିଲ, ଏ ମନରେ ଗଙ୍ଗା ସ୍ନାନ କଲା, ମୟୁତେ ଧେନୁ ଉତ୍ସର୍ଗିଲା, ମୟୁତେ ଧେନୁ ଉତ୍ସର୍ଗି, ମୟୁତେ ଧେନୁ ଉତ୍ସର୍ଗି,
ଉସର୍ଗିଲା ଅୟୁତେ ଧେନୁ ଉସର୍ଗିଲା, ଅୟୁତେ ଧେନୁ ଉସର୍ଗିଲା,
ଆଉ ଏ ପୁତ୍ର ନବଲେ ମୋହର, ସେବି ବିପ୍ରଙ୍କ ପୟର।
ମୋହର ପୟର ସେ ବିବିଧ।
ମନ ଭିତରେ ଦେବକୀ ମାତା ତମେ ବନ୍ଦୀ ଗୃହରେ ରହି ମନ ଭିତରେ ତୁମେ ପ୍ରତିଜ୍ଞା କରିନଥିଲ, ମନ ଭିତରେ ତୁମେ କହିନଥିଲ, ଯଦି ଏଇ ପୁଅଟି ମୋର ବଞ୍ଚିଯାଏ ତାହେଲେ ମୁଁ ଲକ୍ଷେ ଧନୁ ମୁଁ ଦାନରେ ଦେବି, ଯଜ୍ଞ କରିବି, ଗଙ୍ଗାରେ ସ୍ନାନ କରିବି, ବିଭିନ୍ନ ପ୍ରକାର ମନ ଭିତରେ ତୁମର ମନସ୍କାମନା ତୁମେ କରିଥିଲ କିମ୍ବା ମନ ଭିତରେ ଏସବୁ ତୁମେ ରଖିଥିଲ କରିବା ପାଇଁ, ଆଜି ପର୍ଯ୍ୟନ୍ତ ତୁମେ ସବୁ ସେସବୁ ପୂର୍ଣ୍ଣ କରିଛ? କରିନ।
ନା।
ତତ୍ପରେ ତୁମ ପୁଅ ଷଣ୍ଢାକୁ ମାରିଛି, ଅଘାକୁ ମାରିଛି, ବକାକୁ ମାରିଛି, ଏଇଭଳି ବହୁତ ପାପ କୃଷ୍ଣ କରିଛନ୍ତି।
ହେଲେ ଦେବର୍ଷି, ଦେବର୍ଷି, ଆପଣ ତାହେଲେ କୁହନ୍ତୁ, ଏ ପାପରୁ କେମିତି ମୁଁ ମୁକ୍ତି ହେବି ଦେବର୍ଷି?
ପାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ ଅଛି।
କୁହନ୍ତୁ, କୁହନ୍ତୁ ଦେବର୍ଷି।
କହିଲେ ବିଧି ଅଛି ସୁଧା। ରାଗ ହେଲା ବାପା ଆଷାଢ଼ ଶୁକ୍ଳ, କବି ହେଲେ ନାରାୟଣ ସାହୁ, ଗୋଟାଏ ପଦରେ କହିଲେ, ଦେବର୍ଷି ନାରଦ କହୁଛନ୍ତି, ବିଧି ଅଛି ସୁଧା ରିବାର ପାଇଁ,
ଶୁକ୍ଳ ସାହୁ। ହଉ। ହୁଁ ହୁଁ। ବିଧି ଅଛି ସୁଧା ଇବାର ପାଇଁ
ବିଧି ଅଛି ରିବାର ପାଇଁ, ଆଉ ବିଧାତା ବିଧାନେ ଅଛନ୍ତି, ଆଉ
ନଏ
ନାରଦ କହିଲେ ବିଧି ମତରେ ଅଛି ପ୍ରଭାସ ତୀର୍ଥରେ ଆପଣ ଯଜ୍ଞ କଲେ ଆପଣଙ୍କର ସମସ୍ତ ପାପ ତାପ ଖଣ୍ଡନ ହେଇଯିବ କିମ୍ବା ଦୂରୀଭୂତ ହେଇଯିବ। ହେଲା କଣ ସେଇ କଥା ସ୍ଥିର ହେଲା। ଆଜି ପ୍ରଭୁ କୃଷ୍ଣ ଆଜ୍ଞା କହିଲେ ଠିକ ଅଛି ବାପା ଦେବର୍ଷି, ତୁମେ ଗୋଟେ କାମ କର। କଣ ନା, ମୁଁ ତୁମକୁ ଗୋଟାଏ କଥା କହୁଛି ବା ଗୋଟିଏ ଦାୟିତ୍ୱ ଦଉଛି। କଣ ଦାୟିତ୍ୱ ନା, ତମେ ସମସ୍ତ ରାଜ୍ୟକୁ ନିମନ୍ତ୍ରଣ ଦବ, କିନ୍ତୁ ଗୋଟାଏ କଥା, ଗୋପକଟକକୁ ତମେ ନିମନ୍ତ୍ରଣ ଦବ ନାହିଁ। ଗୋପକଟକକୁ ନିମନ୍ତ୍ରଣ ଦବ ନାହିଁ। ସେଇ କଥା ହେଲା। ଦେବର୍ଷି ନାରଦ ସଙ୍ଗେ ସଙ୍ଗେ ଆଜ୍ଞା ଚାଲିଲେ ଗୋପକଟକକୁ ନିମନ୍ତ୍ରଣ ଆଜ୍ଞା ଦେବା ପାଇଁ ନ ଦେବା ପାଇଁ କଥା ଶୁଣିକି ଚାଲିଲେ ଦେବର୍ଷି ନାରଦ। ଚିନ୍ତା କଲେ, ସବୁ ରାଜ୍ୟକୁ ଦେବି, ଯଦି ଗୋପକଟକକୁ ନ ଯିବି ତାହେଲେ ମୋ କହିବା କଥା କିମ୍ବା ମୁଁ ଯେଉଁ କଥା ପାଇଁ ଇନ୍ଦ୍ରଙ୍କୁ କଥା ଦେଇ ଆସିଛି, ଇନ୍ଦ୍ରଙ୍କୁ ତ୍ରିବିଧ ରୂପ ଦର୍ଶନ କରେଇବି ପ୍ରଭୁଙ୍କର, ସେ କାର୍ଯ୍ୟ ମୋର କେମିତି ସମାପନ ହବ ମୁଁ ଯଦି ନ ଯାଏ ଗୋପକଟକକୁ?
ମୋ କହିବା କଥା, ଏ ତ ଚାଲା।
ଏ କଥା ଭାବି ସମସ୍ତ ରାଜ୍ୟକୁ ଆଜ୍ଞା ନିମନ୍ତ୍ରଣ ଦବା ପାଇଁ ଚାଲିଲେ ଦେବର୍ଷି ନାରଦ। ଲେଖିଲେ ଭଞ୍ଜ କବି ବୈଦେହୀଶ ବିଳାସ ବନୁପ୍ରାସ, କେଉଁ କେଉଁ ରାଜ୍ୟକୁ ଆଜ୍ଞା ଦେବର୍ଷି ନାରଦ ନିମନ୍ତ୍ରଣ ପତ୍ର ଦବାକୁ ଗଲେ। କହିଲେ ଇଏ ବେଦି ଚେଦି ମଘ ମତ୍ସ୍ୟ ଇଏ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ, ବେଦି ଚେଦି ମଘ ମତ୍ସ୍ୟ, ଆରେ ଦ୍ରାବିଡ଼ ଆରେ ବନାଉଜ କନାଉ ଗୋଳ ଡାହାଳ ଲୋମେଶ ପୌଣ୍ଡ୍ର କୋଶଳ, ଆରେ
ଆରେ ଗୋଳଟା ହଳ ଲୋମେଶ
ଆଉ ପୌଣ୍ଡ୍ର ବନାଉଜ କନାଉଜ କାମେରି କାଶ୍ମୀରା କୁଣ୍ଡ, ଆରେ ବନାଉଜ
ବନାଉଜ
ହଉ କାମେରି
କାଶ୍ମୀରା କୁଞ୍ଜ,
ଆଉ ଗୋଳ ଡାହାଳ ଲୋମେଶ ପୌଣ୍ଡ୍ର କୋଶଳ, ଆରେ ଗୋଳ ଡାହାଳ ଆରେ ପୌଣ୍ଡ୍ର କୋଶଳ, ବେଲାଉଳ ଆଦି ଯେତିକ ବେଲା
ଆରେ ଗୋଳଟା ହଳ ଲୋମେଶ ଆଦି ଏଥିକ ବେଲାଉଳ ଆଦି ଏଥିକ
ବେଲାଉଳ ଆଦି ଯେତିକ ବେଲା,
ବେଲାଉଳ ଆଦି ଏଥିକ।
ଆରେ ବିଶେଷ କହିବା କେତେ କହେ ଗୋଟେ ଥର ରଖିବା। ତାହେଲେ ଏଇ ସବୁ ରାଜ୍ୟକୁ ଆଜ୍ଞା ଦେବର୍ଷି ନାରଦ ନିମନ୍ତ୍ରଣ ଦେଇ ଚିନ୍ତା କଲେ, ଗୋପ କଟକକୁ ମତେ ଯେମିତି ହେଲେ ଯିବାକୁ ହବ। ଧନ ଗୋପ କଟକକୁ ଚାଲିଲେ ଆଜ୍ଞା ଦେବର୍ଷି ନାରଦ। ଦେଖିଲେ ଗୋପ କଟକରେ ପହଞ୍ଚିଲେ, ପହଞ୍ଚି ଦେଖିଲେ ମଥୁରା ମଙ୍ଗଳ ଭକ୍ତଚରଣ ଦାସ ଗୋଟାଏ ପଦରେ କହିଲେ, ଦେବର୍ଷି ନାରଦ ଦେଖୁଛନ୍ତି କୃଷ୍ଣଙ୍କୁ ଅକ୍ରୁର ଆସି ଯେଉଁଦିନ ଠାରୁ ନେଇକିରି ଚାଲିଗଲେଣି, ତତ୍ପରେ ଗୋପପୁରର ଅବସ୍ଥା ଆଜ୍ଞା କଣ ହେଇଛି ଦେଖୁଛନ୍ତି ଦେବର୍ଷି ନାରଦ। କହିଲେ କୃଷ୍ଣ ଇଏ ମଥୁରା ପୁରା ଗମନ ଦିନୁ ଇଏ ଶ୍ରୀହୀନ ବୃନ୍ଦାବନ ଇଏ ଆଉ ଶୁଭ ନାହିଁ, ଇଏ ବେଣୁର ନିସ୍ୱନ ପ୍ରେମେ।
ଯିବା ଦିନରୁ ଗୋପ କଟକ ଆଜ୍ଞା ଶ୍ରୀହୀନ ହେଇଯାଇଛି। ଦେବର୍ଷି ନାରଦ ଆଜି ଆଜ୍ଞା ଦେଖୁଛନ୍ତି। ଏ ମା, ଦେବର୍ଷି ନାରଦ ଦେଖୁଛନ୍ତି କୃଷ୍ଣ ଚାଲିଯିବା ଦିନରୁ ଗୋପ କଟକ ମା ଶ୍ରୀହୀନ ହେଇଯାଇଛି। ବାପାରେ, ଏ କଥା ଦେଖି କୃଷ୍ଣ ଚିନ୍ତା କଲେ, ମତେ ଟିକେ ଏ ରାଜନଗର କିମ୍ବା ଇଏ ନଗର ଭିତରକୁ ଯାଇ ଦେଖିବାକୁ ପଡ଼ିବ କାହାର କେଉଁ ଭଳି ଅବସ୍ଥା। ସର୍ବପ୍ରଥମେ ଚାଲିଲେ ଆଜ୍ଞା, ଯାଇ ଦେଖିଲେ, ଦେଖୁଛନ୍ତି ପଣ୍ଡିତେ ବାତୁଳ ସୁବଳ
କଣ ଦେଖୁଛନ୍ତି ଆଜ୍ଞା?
ହଁ
ଧନ କରିଛି କଣ?
ପ୍ରଭୁଙ୍କ ସକାଶେ।
ପ୍ରଭୁଙ୍କର ହେଉଛି ଆଜ୍ଞା ସଖା, ପ୍ରଭୁଙ୍କର ମୈତ୍ର।
ହଁ ମୈତ୍ର।
ଇଏ ବାତୁଳ ସୁବଳ ଚାଖି ମିଠା ଫଳ ଫୁଲ କଲାଣି ପର୍ବତ
କଲାଣି ପର୍ବତ ଭଲା ଫୁଲ କଲାଣି
ମତ ଆଉ କଲା ଆଉ ନ ପଚେ ନ ଶୁଖେ ସଦା
ଆରେ ନ ପଚେ ନ ପାଚେ ସଦା ନବର୍ଷ
ଆଉ ସଦା ଆରେ ଜଳେ ଜ୍ୱାଳା
ଦଶ ହେବେ।
ଚାହିଁ ନିରଦମା ହସୁଛି। ହଁ ଆଜ୍ଞା, ଦେବର୍ଷି ନାରଦ ଗୋପ କଟକରେ ପହଞ୍ଚି ଆଜ୍ଞା ଦେଖୁଛନ୍ତି ମାଲ ସୁବଳ ହଉଛି କୃଷ୍ଣଙ୍କର ମା ପରମ ମୈତ୍ର, ପରମ ସଖା। କୃଷ୍ଣ ଯେଉଁ ଦିନରୁ ମାଲ ଗୋପ କଟକ ଛାଡି ମଥୁରାକୁ ଗଲେଣି, ସେଉ ଦିନରୁ ପ୍ରତ୍ୟେକ ଦିନ ଆଜ୍ଞା ବାତୁଳ ସୁବଳ ରାତ୍ରି ପାହିଲେ ଆଜ୍ଞା ଜଙ୍ଗଲ ଭିତରକୁ ଯାଆନ୍ତି। ପ୍ରତ୍ୟେକ ଦିନ କୃଷ୍ଣ ଯେତେବେଳେ ଥାନ୍ତି ବା କୃଷ୍ଣ ଯେତେବେଳେ ତାଙ୍କ ପାଖରେ ଥିଲେ, ପ୍ରତ୍ୟେକ ଦିନ ଆଜ୍ଞା ତାଙ୍କୁ ଫଳମୂଳ ଆଣି ଖାଇବା ପାଇଁ ଦଉଥିଲେ।
ହଁ, ଖେଳ ସାଥିରେ ଦିନ କଟଉଥିଲେ।
ଯେବେଠାରୁ କୃଷ୍ଣ ଚାଲିଗଲେଣି ସେବେଠାରୁ ବାପାରେ ପ୍ରତ୍ୟେକ ଦିନ ଜଙ୍ଗଲ ମଧ୍ୟକୁ ଯାଉଛି ଆଜ୍ଞା ବାତୁଳ ସୁବଳ। ବହୁତ ଗୁଡ଼ିଏ ଫଳ ଆଜି ସେ ନେଇକିରି ଆସୁଛି, ଦେଖୁଛି ସବୁ ଫଳକୁ ମା ଚାଖି ଦଉଛି, କୋଉଟା ମିଠା କୋଉଟା ପିତା।
କୋଉଟା ଖଟା
ଯେତକ ଫଳ ଆଣି ମା ରଖୁଛି ସେ ଫଳ ଗୁଡ଼ିକ ପଣ୍ଡିତେ ଶୁଖୁ ନାହିଁ କି ପାଚୁ ନାହିଁ କି ପଚୁ ନାହିଁ।
କି ପଚୁ ନାହିଁ।
ବାପାରେ, ଏମନ୍ତ ଯୋଉ ବାତୁଳ ସୁବଳ ପ୍ରତ୍ୟେକ ଦିନ ଆଜ୍ଞା ପାଗଳ ହେଇଯାଉଛି, ମୋ କୃଷ୍ଣ କୋଉ ଦିନ ଆସିକିରି ଏ ଫଳ ଗୁଡ଼ିକୁ ଖାଇ ବସିବ।
ହଁ
ସଦା ସର୍ବଦା ଏଇଭଳି ଆଜ୍ଞା ବାତୁଳ ସୁବଳ ପ୍ରତ୍ୟେକ ଦିନ ଆଜ୍ଞା ଏଇଭଳି କର୍ମ କରି ଚାଲିଛନ୍ତି।
ହଁ।
ଦେଖିଲେ ଆଜ୍ଞା ଦେବର୍ଷି ନାରଦ, କହିଲେ ଚାଲିଯିବା ବେଳରୁ ଶ୍ରୀହୀନ ହେଇଯାଇଛି ଆଜି ଗୋପ କଟକ। କଥା ଭାବି ଦେବର୍ଷି ନାରଦ ଆଉ ଟିକେ ଆଗକୁ ଆଜ୍ଞା ଚାଲିଲେ।
ଚାଲିଲେ।
ଦେଖିଲେ ଏ ମା, ଆଉ ଟିକେ ଆଗକୁ ଯାଇ ଦେଖିଲେ ବାପାରେ ଆଉ କେହି ନୁହଁ, ବାୟାଣୀ ଲଳିତା ପ୍ରତ୍ୟେକ ଦିନ କରିଛି କଣ?
କଣ ଦେଖିଲେ? ହଁ। କଣ?
କେହି ନାହିଁ କାହିଁ ଇଏ ବାୟାଣୀ ଲଳିତା ତଥାପି ବଜାଏ ବୀଣା
ତଥାପି ବଜାଏ ବୀଣା ହେ ଭଲା, ତଥାପି ବଜାଏ ବୀଣା ଯେ।
ଆଉ ବୀଣା ଆରେ ତଥାପି ବଜାଏ ଆଉ ଅଗରୁ ଚନ୍ଦନ ଉପଚାର ମାନ,
ଆରେ ଅଗରୁ ଚନ୍ଦନ ଉପଚାର ମନ,
ଆରେ ଉପଚାର ଆଉ ପାଗଳି ହେଇଯାଉଛି। କାହିଁକି ନା ଅନେଇଛି କୋଉ ଦିନ ମୋ କୃଷ୍ଣ ଆସିଲେ। ପ୍ରତ୍ୟେକ ଦିନ ମୋ କୃଷ୍ଣ ଯେତେବେଳେ ଥିଲା ମୋ ନିକଟରେ, ମୁଁ ତାକୁ ଚନ୍ଦନ ନାଇ ଦଉଥିଲି, ମୁଁ ତାକୁ ବାସନା ଅତରରେ ତାକୁ ମୁଁ ସଜେଇ ଦଉଥିଲି। କିନ୍ତୁ ଯେଉଁ ଦିନରୁ ମୋ କୃଷ୍ଣ ମତେ ଛାଡ଼ିକିରି ଚାଲିଗଲାଣି, ଆଉ କାହାକୁ ମୁଁ ଚନ୍ଦନ ନାଇ ଦେଇ ପାରୁନାହିଁ। ବାପାରେ, ବସିଛି ଆଜ୍ଞା ବାୟାଣୀ ଲଳିତା, ଚାହିଁ ବସିଛି ମା, କେଉଁ ଦିନ କୃଷ୍ଣ ଆସିବେ, କୃଷ୍ଣ ଆସିଲେ ତାଙ୍କୁ ସେ ଆଜ୍ଞା ସଜାଇ ଦବ। ଦେଖୁଛନ୍ତି ଦେବର୍ଷି ନାରଦ। ଏ ଘଟଣା ଦେଖି ଆଉ ଟିକେ ଆଗକୁ ଆଜ୍ଞା ଚାଲିଲେ ଦେବର୍ଷି। ଦେଖିଲେ ଆଉ ଟିକେ ଆଗରେ ଜଣେ ଆଜ୍ଞା ବୃଦ୍ଧା ନାୟିକା। ସେ କିଏ? ବୃଦ୍ଧା ନାରୀ।
ନାରୀ ନାରୀ।
ସେ କିଏ? ସେ ନା ନନ୍ଦ ରାଜାଙ୍କର ରାଣୀ ଯଶୋମାତା। ହସ୍ତରେ ଆଜ୍ଞା ଧରିଛନ୍ତି ସର ଲବଣୀର ଗିନାଟିକୁ ଧରିଛନ୍ତି। ଗିନାଟିକୁ ମା ଧରି, ବସ୍ତ୍ର ମା ତାଙ୍କ ଦେହରେ ରହୁନାହିଁ, ବସ୍ତ୍ର ଆଜ୍ଞା ଘୁଷୁଡ଼ି ଚାଲିଛି।
ନା ନା,
ଗିନାରେ ସର ଲବଣୀ ଧରି ପୁଅ କୃଷ୍ଣକୁ ଡାକି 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 ଚାଲିଛନ୍ତି। କହିଲା, ରେ କୃଷ୍ଣ, କୁଆଡେ ଗଲୁ ରେ କୃଷ୍ଣ?
କହ୍ନେଇ,
କେତେ ମୁଁ ଆଉ ତତେ ଡାକିବି ରେ କୃଷ୍ଣ, ଆଉ କେତେ ଡାକିବି?
କହ୍ନେଇ,
ମୋ ପାଖକୁ ଫେରିଆ ରେ କୃଷ୍ଣ, ମୋ ପାଖକୁ ଫେରିଆ। ଯଶୋମାତାଙ୍କର ବାୟାଣୀ ରୂପକୁ ଦେଖି ଆସି ପହଞ୍ଚିଗଲେ କିଏ ନା ନନ୍ଦରାଜା ପହଞ୍ଚିଗଲେ। ନନ୍ଦରାଜା ପହଞ୍ଚି ଯାଇ ଡାକିଲେ ଆଜ୍ଞା ଯଶୋମାତାକୁ। କହିଲେ, ଯଶୋଦା, କହିଲେ, ଇଏ ବାୟାଣୀ ହେଲୁ କି ଇଏ ବୋଲି ପଛେ ପଛେ ଇଏ ଧାଇଁଛନ୍ତି ବୃଦ୍ଧ ନନ୍ଦନ।
କଣ?